ଆସିଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପାଖେଇ ପାଖେଇ ଆସୁଛି ସାଧାରଣ ନିର୍ବାଚନ। ସରକାର ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଘୋଷଣା କରି ଚାଲିଛନ୍ତି। ଭିତରେ ମିଶନ ଶକ୍ତିର ଇସି ମେମ୍ବରମାନେ ଦେଇଥିବା ଦାବିପତ୍ର ଏବେ ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପିପିଏଲ୍ଏଫ୍ରେ ଇସି ମେମ୍ବରମାନଙ୍କର ମାସିକ ପ୍ରୋତ୍ସାହନ ଓ ସହାୟତା ବୃଦ୍ଧି, ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ଜନଶୁଣାଣି ଶିବିରରେ କରାଯାଇଥିଲା। ବନ୍ଧୁ, ଯେପରି ମିଶନ ଶକ୍ତି ମହିଳା, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି ମାନଙ୍କର ଦରମା ବୃଦ୍ଧି କରିବା ସହ ସ୍ଥାୟୀ ନିଯୁକ୍ତି କରାଯାଇଛି, ତେଣୁ ସେହିପରି ଇସି ମେମ୍ବରମାନଙ୍କୁ ମାସିକ ଦେୟ 1500 ଟଙ୍କା ହୋଇଥିବାରୁ ସମୁଦ୍ରକୁ ଶଙ୍ଖେ ସହ ସମାନ କହି ପରିବାର ଗୁଜୁରାଣ ମେଣ୍ଟାଇବା ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମିଶନ ଶକ୍ତି ସ୍କୁଟର ଯୋଜନା ଇସି ମହିଳାଙ୍କୁ ସଶକ୍ତ କରିବା ନାଁରେ ଲୋନ୍ରେ ଭାରାକ୍ରାନ୍ତ କରିଛନ୍ତି ରାଜ୍ୟ ସରକାର। ମେମ୍ବରମାନଙ୍କୁ ମିଳିଥିବା ବ୍ୟାଙ୍କ ଋଣ 4 ବର୍ଷ ମଧ୍ୟରେ ଶୁଝିବାକୁ ପଡ଼ିବ। ଇସି ମେମ୍ବରମାନଙ୍କର 1500 ଟଙ୍କାରେ ସ୍କୁଟି ଋଣ ଶୁଝିବେ କେମିତି? ବ୍ୟାଙ୍କମାନଙ୍କର ମାସିକ କିସ୍ତି 2000ରୁ 2500 ଟଙ୍କା। ଆସନ୍ତା ସାଧାରଣ ନିର୍ବାଚନ 2024 ପୂର୍ବରୁ ରାଜ୍ୟର ବିଭିନ୍ନ ପଦବୀ ପଞ୍ଚାୟତର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କୁ ରାଜ୍ୟ ସରକାର ଦରମା, ଅଧିବେଶନ ଖର୍ଚ୍ଚ ବୃଦ୍ଧି କରିଛନ୍ତି। କିନ୍ତୁ ଇସି ମେମ୍ବରମାନଙ୍କ ପଦବୀ ପଛରେ ରହିଥିବା ଇସି ମେମ୍ବରକୁ ଅଣଦେଖା ଅଭିଯୋଗ କରିଛନ୍ତି। ପ୍ରାୟ 2-3 ବର୍ଷ ହେଲା 1500 ଟଙ୍କା ପାରିଶ୍ରମିକରେ ବର୍ଷ ବର୍ଷ ଧରି କାମ କରିଆସୁଛନ୍ତି। ଖରା ହେଉ କି ବର୍ଷା ହେଉ, ଶୀତ ହେଉ, ସବୁ ସମୟରେ ଏଇ ଇସି ମେମ୍ବରମାନେ ହିଁ ମହିଳାମାନଙ୍କ ପାଇଁ ଆସୁଥିବା ସରକାର ସାହାଯ୍ୟ ସୁବିଧା ଉପରେ ଆଲୋଚନା କରି ମିଶନ ଶକ୍ତିର ଶକ୍ତିକୁ ବୃଦ୍ଧି କରାଇବାରେ ସହାୟକ ହୋଇଥାନ୍ତି। ଏହି ଇସି ମେମ୍ବରମାନଙ୍କର ସରକାରଙ୍କର ବୈମାତୃକ ମନୋଭାବ ପୋଷଣ କରି କେବଳ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରମାନଙ୍କର ଦରମା ବୃଦ୍ଧି କରିଛନ୍ତି। ମେମ୍ବରମାନଙ୍କ କଥାକୁ ବିଚାର କରି ସ୍ଥାୟିତ୍ୱ ପ୍ରଦାନ ନକଲେ ଏବଂ ପାରିଶ୍ରମିକ 1500 ଟଙ୍କା ବଦଳରେ 5000 ଟଙ୍କା ନଦେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚରମ ଚେତାବନୀ ଦେଇଛନ୍ତି।